ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ଖାଲି ଡ୍ରାମା, ଏଗୁଡ଼ା ଡ୍ରାମା କରୁଛି ନରେନ୍ଦ୍ର ମୋଦି।
କେତେ ଥର, 4-5 ଥର ଆସିସାରିଲେଣି ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି କହୁଛି 3,00,000 କୋଟି ଟଙ୍କାରେ ଏଠି ବିନିଯୋଗ କରି ଶିଳ୍ପ। କୋଉ ଶିଳ୍ପ ପାଇଁ ଲାଗିଛି ଭାଇ? ଟଙ୍କା ତ ଦେଖା ନାହିଁ। ତମେ ବିହାରକୁ ଦେଇଦେଲ 52,000 କୋଟି, ଏଠି ଦେଇଦେଲ 61,000 କୋଟି ଆନ୍ଧ୍ରା, ତାମିଲନାଡୁ, ଓଡ଼ିଶା କାହିଁକି? କିନ୍ତୁ ପ୍ରକାଶ ମିଶ୍ର ଗୁଡ ଅଫିସର। ତାଙ୍କ ବାପା ବୋଉଙ୍କୁ ଆଗ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି। ତାଙ୍କ ବୋଉ, ତାଙ୍କ ବାପା 5ଟି ପିଲା ଜନ୍ମ କରିଥିଲେ, 3ଟି IAS, ଯୋଡ଼ିଏ IPS। ଇଣ୍ଡିଆରେ କୋଉ ପରିବାର କହିପାରିବ ଗୋଟାଏ ମାଠୁ 3 IPS, IAS, 2 IPS? ତାଙ୍କ ପରିବାର ଅନେଷ୍ଟ ପରିବାର। ପ୍ରସନ୍ନ ମିଶ୍ର ଥିଲା ଆଡିସନାଲ ଚିଫ ସେକ୍ରେଟାରୀ, ଚା କପେ କାହାଠୁ ପିଇନାହାନ୍ତି ତାଙ୍କ ଜୀବନରେ। ପ୍ରକାଶ ମିଶ୍ର ଡିଜି ଥିଲେ, ଚା କପେ ପିଇନାହାନ୍ତି। ମୁଁ ଏମଏଲଏ ହିସାବରେ କହୁଛି, ଜୋରରେ କହୁଛି। ଏ ଯୋଉ ସିଲେକ୍ସନ କାଲି କରିଛନ୍ତି ପ୍ରକାଶ ମିଶ୍ରକୁ ଚିଫ ଆଡଭାଇଜର, ବଢିଆ ହେଇଛି। ମୋହନ ମାଝୀ ଯୋଉ ତଳେ ପଡି ଯାଉଛନ୍ତି ପ୍ରତିଦିନ, ଇଏ ଆସିଲା ପରେ ତାକୁ ଟିକେ କୁହାକୁହି କରି ଉପରକୁ ଉଠେଇବେ।
ଯେ ଗୋଟେ ଚର୍ଚ୍ଚା ହଉଛି ଯେ
ଦ୍ୱିତୀୟ ଯୋଉ ଆମର ଇଏ ଇଲେକ୍ସନ କମିଶନ ହେଲେ ମଧୁ ପାଢ଼ୀ, ଗୁଡ ଅଫିସର। ମୋର ଖୋର୍ଦ୍ଧା କଲେକ୍ଟର ଥିଲେ, 4 ଦିନରେ ଆମେ ଏମ୍ସ ଜାଗା ଦେଇଥିଲୁ, IIT କି ଜାଗା ଦେଇଥିଲୁ, ନାଇଜରକୁ ଜାଗା ଦେଇଥିଲୁ, ଇନଫୋସିସ୍ କି ଜାଗା ଦେଇଥିଲୁ। ମୋରି ସମୟରେ ସେ କଲେକ୍ଟର ଖୋର୍ଦ୍ଧା କରିଛନ୍ତି, ଜଣେ ଦକ୍ଷ ଅଫିସର, ତାଙ୍କୁ ଇଲେକ୍ସନ କମିଶନ କରାହେଇଛି, ଠିକ ହେଇଛି। ଏବଂ ଇଏ ଜଣେ ଦକ୍ଷ IPS officer, honest. ତେଣୁ ଆଙ୍କୁ ମଧ୍ୟ ଠିକ ଜାଗାରେ, ମାନେ ବେଳକୁ ବେଳ ତଳକୁ ତଳକୁ ପଳଉଥିଲା କିଏ ମୋହନ ମାଝୀ ବିଚରା, ସେ ଆସିଲା ପରେ ତାକୁ ଟିକେ ଟେକିବେ, ହେଲେ ଟେକି ହେଇକି ରହିବ।
ଗୋଟେ ଚର୍ଚ୍ଚା ହଉଛି ଯେ ଏଇ ଯେତେବେଳେ ନବୀନ ପଟ୍ଟନାୟକ ବିରୋଧ କଲେ, ତାପରେ ତାଙ୍କୁ ପୋଷ୍ଟ ମିଳିଲା, କିନ୍ତୁ ଆଜକୁ ଯେହେତୁ ସେ ଏତେ ଦିନ ହେଲା ଥିଲେ, ତାଙ୍କୁ କିଛି ପୋଷ୍ଟ।
ସେ ଯାହା ହଉ ଠିକ ବେଳାରେ ଦିଆହେଇଛି। କିନ୍ତୁ ପ୍ରାୟ ତଳକୁ ପ୍ରତିଦିନ ତା ଦଳ ଲୋକ ମୋହନ ମାଝୀ ତଳେ ପକଉନି। ମୋହନ ମାଝୀ ଗଲେ ଗୋଟେ ଯେ ପିସି ସଭାପତି, ଏ ତାଙ୍କର ଯେ ବିଜେପି ସଭାପତି ସାମଲ ଠିଆ ହବନି, ନମସ୍କାର କରିବନି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ। ମନ୍ତ୍ରୀ ଗୁଡାକ ଗୋଡ଼ରେ ଗୋଡ଼ ପକେଇ ବସୁଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଯିବ, ଏମାନେ ଠିଆ ହେବେନି?
ଏଇଗୁଡ଼ା କଣ ପରାମର୍ଶଦାତା?
ଏଗୁଡ଼ା କଥା ହଉ, ଦେବେନି?
ଏଇଟା କଣ ପରାମର୍ଶ ଦେବେ?
ଦେବେ ପରମାତ୍ମା ଦେବେ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଯିବେ ଠିଆ ହେଇଯିବ। ଏ ଯୋଉ IAS officer ଗୁଡା ଗୋଡ଼କୁ ଗୋଡ଼ ପକେଇ ବଇଛନ୍ତି, ତମେ IAS ହେଇପାର, ଗୋଲାମ, ଆମେ ସେବା କରିବା ପାଇଁ ତମେ ପେମେଣ୍ଟ ନଉଛ।
ଏଇଗୁଡ଼ା କଣ ତାଗିଦା କରିବେ?
ମୁଖ୍ୟ ଭାଉ କେ ଯା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଏମଏଲଏ କି ସୁନ୍ଦର ଇଏ କେଉଁଝର ବିଧାୟକ ନୁହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଚେୟାରକୁ କଳଙ୍କିତ କରନି, ଚେୟାରକୁ ସମସ୍ତେ ସମ୍ମାନ ଦିଅ, ତେଣୁ ଖୁବ ଭଲ ହବ।
ଆଜି ଉତ୍କର୍ଷ ଓଡ଼ିଶା ଆଜ୍ଞା, ମୋଦି ପୁଣି ଥରେ ଆଜି ଆସୁଛନ୍ତି।
ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ଖାଲି ଡ୍ରାମା, ଏଗୁଡ଼ା ଡ୍ରାମା କରୁଛି ନରେନ୍ଦ୍ର ମୋଦି।
କେତେ ଥର, 4-5 ଥର ଆସିସାରିଲେଣି ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି କହୁଛି 3,00,000 କୋଟି ଟଙ୍କାରେ ଏଠି ବିନିଯୋଗ କରି ଶିଳ୍ପ। କୋଉ ଶିଳ୍ପ ପାଇଁ ଲାଗିଛି ଭାଇ? ଏଠି ଯାହାଙ୍କୁ ଡାକିଛନ୍ତି କମାରଶାଳ ତାଙ୍କର ନାହିଁ, ଏଇଭଳିଆ ଲୋକ ଆସିଛନ୍ତି। ଆମ୍ବାନୀ ଆଇଛି, ଆଦାନୀ ଆଇଛି, ଟାଟା ଆଇଛି, ବାଜାଜ ଆଇଛି, ବଡ଼ କମ୍ପାନୀ କିଏ ଆଇଛନ୍ତି? ଇଏ କମାରଶାଳ କେତେଟା ସେଇ ତାରି ମାଲିକକୁ ଡାକିକି ଚା ଫା ଦେଇ, ଖାଇବା ପିଇବା ଦେଇ, ରୁମରେ ଶୁଆଇ, ଗାଡ଼ିରେ ବୁଲେଇ, କୋଣାର୍କ ଏବଂ ନନ୍ଦନକାନନ, ପୁରୀ ଦର୍ଶନ କରେଇ ବିଦାୟ କରିବେ, ଯେମିତି କରିଥିଲେ ପ୍ରବାସୀ ଭାରତୀୟଙ୍କ ପାଇଁ। 5,000 ଲୋକ ପାଇଁ ଆରେଞ୍ଜମେଣ୍ଟ, 10,000 ଲୋକ ପାଇଁ ହେଲେ 2,000। ହୋଟେଲ ଗୁଡ଼ା ବେକାର ପଇସା ପେମେଣ୍ଟ ହେଲା, ଗାଡ଼ି ଗୁଡ଼ାକ ପେମେଣ୍ଟ ହେଲା, ଲୋକ ରୋଡ ଗୁଡ଼ାକ ସଫା ହେଲା, ରଙ୍ଗ ହେଲା, କଲର ହେଲା। ଏ ଲାଗିଛି ଲାଇଟ୍ ଦେଖନ୍ତୁ, ଏ ଲାଇଟ୍ କେତେ ଦିନ ହେଲାଣି? ଗାଁ ଗହଳିରେ ଅନ୍ଧାର। ଏ କେତେ ଦିନ ହେଲାଣି ଏ ଲାଇଟ୍? 3 ମାସ ହେଲାଣି ଏ ଲାଇଟ୍। ଏଗୁଡ଼ାକ ଅଲାଜୁକ ନରେନ୍ଦ୍ର ମୋଦି।
କେତେ ଥର ଆସୁଛନ୍ତି? 7 ମାସ ଭିତରେ 5 ଥର ଆସିଲେଣି।
ଟଙ୍କା ତ ଦେଖା ନାହିଁ। ତମେ ବିହାରକୁ ଦେଇଦେଲ 52,000 କୋଟି, ଏଠି ଦେଇଦେଲ 61,000 କୋଟି ଆନ୍ଧ୍ରା, ତାମିଲନାଡୁ, ଓଡ଼ିଶା କାହିଁକି? ଆମେ ବାରମ୍ବାର କହୁଛୁ, ମହାନଦୀ ଉପରେ ଛତିଶଗଡ଼ ପାଣି ବନ୍ଦ କରି ରଖିଲା, ଆମର ତଳ ଶୁଖିଲା ମହାନଦୀ ବୈତରଣୀ ତୁରନ୍ତ ଟଙ୍କା 20,000 ଦିଅ କୋଟି, ଆମେ ବନ୍ଧ ପକେଇ ଚାଷ କରିବୁ। ଦେଖା ନାହିଁ।
ଏବଂ ସୂର୍ଯ୍ୟ, ଆଜି ପ୍ରଥମ ଦିନରେ ଜେଏସଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ କରିବ ଭୁବନେଶ୍ୱର କେଉଁଝର ବୋଲି ଘୋଷଣା କରିଛନ୍ତି।
ସେ 4 ମାସ ହେଲାଣି ଘୋଷଣା ହେଲାଣି। ଏଗୁଡ଼ାକ ଖାଲି ପାଣିର ଗାର।
ସଭାପତି କହିଥିଲେ ଯେ ପେଟ୍ରୋଲ ଡିଜେଲକୁ ଜିଏସଟି ଇନକ୍ଲୁଡ କଲା ମାନେ ତା ଦେହରେ ଅଧା ଦର ହେଇଯିବ ବୋଲି ଆଗରୁ ଡିକ୍ଲେୟାର ତାଙ୍କର ତ ସରକାର ଅଛି।
କରୁନାହାନ୍ତି। ଆଉ ସେଗୁଡ଼ାକ ଇଏ ସଭାପତି ତାର କଣ ମୂଲ୍ୟ ଅଛି ମ? ସାମଲ କରିବ ଡିଜେଲ ପେଟ୍ରୋଲ, ସେ କରିବ, ମୋଦି କରିବ, ଶାହା କରିବ।
ବିରୋଧୀ ଦଳ ଥିଲାବେଳେ କହିଥିଲେ।
ଏ ବେକାରିଆ, ଏଗୁଡ଼ାକ ଖାଲି ପ୍ରହସନ, ଏଗୁଡ଼ା ଖାଲି ଡ୍ରାମା, ଏଗୁଡ଼ା ଲୋକକୁ ଧପେଇବା କଥା। ସେ ଯାହା ହଉ, ଆସ୍ତେ ଆସ୍ତେ ତାଙ୍କ କଲର ଯେତେବେଳେ ହଳଦିଆ ଚାରିଆଡ଼େ ବୋଲିଲେଣି, ଦବି ଦବି ଗଲାଣି। ଦି କମେଣ୍ଟ କଂଗ୍ରେସ ଆଉଟ ବିଜେପି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।